ଥରେ ବିକାଶର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚୌଦିଆ ଗ୍ରାମରେ। ସୂଚନାଯୋଗ୍ୟ, ଚୌଦିଆ ଗ୍ରାମ ପଞ୍ଚାୟତର ହରେକୃଷ୍ଣପୁର ଗାଁର ରାନୀ ପରିଡ଼ା ନାମକ ଜଣେ 70 ବର୍ଷର ବୃଦ୍ଧାଙ୍କୁ ଝାଡ଼ାବାନ୍ତି ହେବାରୁ ତାଙ୍କୁ ମେଡିକାଲ ନେବା ପାଇଁ ପରିବାର ଲୋକେ ଗାଡ଼ିକୁ ଫୋନ୍ କରିଥିଲେ। କିନ୍ତୁ ଗାଁ ରାସ୍ତା ଖରାପ, ଗାଡ଼ି ଗାଁ ଭିତରକୁ ଯାଇପାରିବନି କହି ଡ୍ରାଇଭର ଆସିବାକୁ ମନା କରିଦେଇଥିଲା। ତେଣୁ ପରିବାର ଲୋକେ ନିରାଶ ହୋଇ ଏକ ଦୋଳିରେ ବୃଦ୍ଧାଙ୍କୁ କାନ୍ଧେଇ ଗାଁ କାଦୁଆ ରାସ୍ତାରୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଆଣିଥିଲେ। ପରେ ଏକ ଅଟୋ କରି ବୃଦ୍ଧାଙ୍କୁ ମେଡିକାଲ ନିଆଯାଇଥିଲା। ଏଭଳି ଘଟଣା ଚୌଦିଆବାସୀଙ୍କ ପାଇଁ କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି। ମାଟି କାଦୁଅ ରାସ୍ତାକୁ ନିର୍ମାଣ କରିବା ପାଇଁ ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଗୁହାରି କଲେ ମଧ୍ୟ ଆଜି ଫଳ ଶୂନ। ସରପଞ୍ଚଙ୍କ ଖାମଖିଆଲି ଯୋଗୁଁ ଏଭଳି ଦୁର୍ଦ୍ଦଶା ଭୋଗୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଚାନ୍ଦବାଲିରୁ ବିଜୟ ମହାଳିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।